ଗ୍ୟାରେଣ୍ଟି କହୁଛି, ମୋ ପୁଅକୁ ଯଦି ନ୍ୟାୟ ନ ମିଳିଲା। ସବୁ ମିଛ। ପୋଲିସ ଏ କେସ୍ ଦବେଇବାକୁ ଲାଗିଛି, କାହିଁକିନା ସିଏ କିଛି ସାମ୍ନା ଯଦି ନ କରିପାରିଲା, ଦେଖିଲା ପ୍ରୁଫ୍ ପାଇଲାନି, ମୋ ପୁଅ ନାଁ ବଦନାମ କରିବା ପାଇଁ ଏସବୁ କରାହେଉଛି, ପ୍ଲାନିଂ କରାହେଉଛି।
କାହିଁକି ପୋଲିସ?
ପୋଲିସ ଯଦି ତଦନ୍ତ କରୁଛି, ଝିଅମାନଙ୍କୁ ତ କିଛି କରିନି, କିଛି ବି ଜାଣିନି କି ସାମ୍ନାକୁ ଆଣିନି, କିଛି ନାହିଁ। କଥା ସବୁ ବାହାରକୁ କ'ଣ ପାଇଁ ଲିକ୍ କରୁଛି?
ବାହାରକୁ ଆସୁଛି କେମିତି କଥା? ପୋଲିସ ତ ତଦନ୍ତ କଥା ସବୁ ବାହାରକୁ କେମିତି
ହଁ, ପୋଲିସ ତଦନ୍ତ କରନ୍ତୁ, ମିଡ଼ିଆ ସାମ୍ନାରେ କୁହନ୍ତୁ, ଯାହା ଆମେ ଯେମିତି ମିଡ଼ିଆ ସାମ୍ନାରେ ଦେଖେଇଲୁ, ପ୍ରୁଫ୍ ଦେଖେଇଲୁ, ଆପଣ ସବୁ ହେଲେ, କିନ୍ତୁ ତା କେସ୍ ଗୁଡ଼ା କାହିଁ ସବୁ ଦବି ଯାଉଛି? ଝିଅ କେସ୍ ଏ ଯୋଉ ହ୍ୱାଟ୍ସଆପ୍ ଗ୍ରୁପ୍ ତଦନ୍ତ ନ ହେଇକିରି କେମିତି ବାହାରକୁ ଛାଡ଼ୁଛନ୍ତି? ଝିଅମାନଙ୍କୁ ସାମ୍ନାକୁ ଆଣିନାହାନ୍ତି। କେତେ ସମୟ ମୋ ପୁଅ କୋଉ ଝିଅକୁ ଭଲ ପାଇଛି, କାହା ସହିତ କଥା ହେଇଛି, କ'ଣ କରୁଛି, ସବୁ ସାମ୍ନାକୁ ଆଣିଲେଣି କି? ଆଣିନାହାନ୍ତି। କାହିଁ ବାହାରେ ଡିକ୍ଲେୟାର କରୁଛନ୍ତି? ମୋ ପୁଅ କାହିଁ ବଦନାମ କରୁଛନ୍ତି?
ଯିଏ ମରିଯାଇଛନ୍ତି
ଯଦି କିଛି ନ କରିପାରିଲେ, ସେ ମରିକିରି ସ୍ୱର୍ଗରେ ରହିଲାଣି, ତା ନାଁ କାହିଁ ବଦନାମ କରୁଛନ୍ତି? ମୁଁ ଛାଡ଼ିବିନି ପୋଲିସ ମାନଙ୍କୁ, ଟୋଟାଲ ଛାଡ଼ିବିନି।
ଇଏ ବଦନାମ କରିବା ପଛରେ କାହାର ହାତ ରହୁଛି?
ସେଇ ଝିଅର ଅଛି, ପୋଲିସ ମାନଙ୍କର ତାହେଲେ ଅଛି, ମୁଁ ଜାଣିଲି। ମୁଁ ସିଧା ଏ 3 ନମ୍ବର ଥାନା ପାଖରେ ଯାଇ ସୁସାଇଡ୍ କରିବି, ପୁରା ଜଳି ହେଇକି ମରିବି ତାଙ୍କ ଆଗରେ। ମୁଁ ପୁରା ଏରିଆରେ ଗ୍ୟାରେଣ୍ଟି କହୁଛି, ମୋ ପୁଅକୁ ଯଦି ନ୍ୟାୟ ନ ମିଳିଲା, ମୋ ପୁଅକୁ ବଦନାମୀ ଯଦି କଲେ, ମୁଁ ଛାଡ଼ିବି।
ଝିଅ, ଅନ୍ୟ ତିନି ଜଣ ଝିଅ କିଏ ଲାଗୁଛନ୍ତି? ସେମାନେ ତ
କେହି ତ ନାହାନ୍ତି, ମୁଁ କେମିତି କହିବି? କାହିଁକିନା ମୋବାଇଲରେ କିଛି ବି ନାହିଁ, କୌଣସି ଝିଅ ନାଁ ନାହିଁ।